ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଓଡ଼ିଶାର ଦୁଇଟି ୟୁନିଭର୍ସିଟି, ବଡ଼ ୟୁନିଭର୍ସିଟି ଯେପରିକି ଉତ୍କଳ ୟୁନିଭର୍ସିଟି ଏବଂ ରମାଦେବୀ ୟୁନିଭର୍ସିଟିରେ ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରୋଗ୍ରାମ କେବେ ଆସିବ, କେବେ ଆସିବ, ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ। ଫାଇନାଲି ଆଜି ଦେଖନ୍ତୁ, 20/6/2022ରେ ଆଜି ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍ମାନଙ୍କର, ଯେଉଁମାନେ କି ଉତ୍କଳ ୟୁନିଭର୍ସିଟି ଏବଂ ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ନୋଟିସଟି ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ୟୁଜିର ସିକ୍ସ ସେମିଷ୍ଟର ଷ୍ଟୁଡେଣ୍ଟସ୍, ଯେଉଁମାନେ କି ରେଗୁଲାର ଏବଂ ବ୍ୟାକ୍, ପାସ୍ ଏବଂ ଅନର୍ସ ପିଲାମାନେ, ଯେଉଁମାନେ କି ଆଡ଼ମିସନ୍ ବ୍ୟାଚ୍ ଦେଖନ୍ତୁ 2016, 17, 18, 19ର ପିଲା ଅଛନ୍ତି, ସେମାନଙ୍କ ପାଇଁ ଏ ପ୍ରୋଗ୍ରାମଟି ପ୍ରଯୁଜ୍ୟ। ଏଇଠି ମଧ୍ୟ ନୋଟିସରେ ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି, ସମସ୍ତ ଥିଓରି ଏକ୍ଜାମିନେସନ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି, ଯାହାକି କୋଭିଡ଼-19ର ଯେଉଁ SOP ରହିଛି ତାକୁ ପାଳନ କରାଯିବ, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, 80 ମାର୍କ ଏବଂ 60 ମାର୍କ ବିଶିଷ୍ଟ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର 3 ଘଣ୍ଟା ଧରି ଏକ୍ଜାମ୍ ହେବ, 11ଟାରୁ 2ଟା ପର୍ଯ୍ୟନ୍ତ ହେବ ଏବଂ 40 ମାର୍କ ବିଶିଷ୍ଟ ଏକ୍ଜାମ୍ ଗୁଡ଼ିକ ଆପଣମାନଙ୍କର ଦେଖନ୍ତୁ 2 ଘଣ୍ଟା ହେବ, 11ଟାରୁ 1 ପର୍ଯ୍ୟନ୍ତ ହେବ। ଏକ୍ଜାମ୍ ଆରମ୍ଭ ହୋଇଯାଉଛି 5 ଜୁଲାଇରୁ। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, ପୂର୍ବ ଯେଉଁ ନୋଟିସଟି ବାହାରିଥିଲା ପ୍ରାକ୍ଟିକାଲ ଏକ୍ଜାମ୍, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଥିଲା ଆପଣମାନଙ୍କର ଥିଓରି ଏକ୍ଜାମ୍ 5 ଜୁଲାଇରୁ ଆରମ୍ଭ ହେବା ପାଇଁ ଯାଉଛି। ଠିକ୍ ସେଇ ଡେଟ୍ରେ ଆପଣମାନଙ୍କର ଦେଖନ୍ତୁ ନୋଟିସ୍ ଆସିଯାଇଛି, ଏକ୍ଜାମ୍ ହେବା ପାଇଁ ଯାଉଛି 5/7/2022ରୁ, ଟ୍ୟୁଜଡେରୁ। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଛି। ଆପଣମାନଙ୍କର ଏକ୍ଜାମ୍ ସରିଯିବ 11 ଜୁଲାଇରେ। ପରବର୍ତ୍ତୀ ନୋଟିସଟି ରହିଛି ଉତ୍କଳ ୟୁନିଭର୍ସିଟିର। ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି ଉତ୍କଳ ୟୁନିଭର୍ସିଟିର ୟୁଜିର ସିକ୍ସ ସେମିଷ୍ଟର, ଯେଉଁମାନେ କି ରେଗୁଲାର, ବ୍ୟାକ୍ ପିଲାମାନେ ଅଛନ୍ତି, ପାସ୍, ଅନର୍ସ ପିଲା, ସେଇମାନଙ୍କ ପାଇଁ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ଏଇଠି ମଧ୍ୟ ଦେଖିପାରୁଥିବେ, ରେଗୁଲାର ଏକ୍ଜାମିନେସନ୍ ଆଡମିସନ୍ ବ୍ୟାଚ୍ ଯେଉଁମାନେ 2019ର ଅଛନ୍ତି, ଦେଖନ୍ତୁ 60 ମାର୍କ ବିଶିଷ୍ଟ ଏକ୍ଜାମ୍ ଯେଉଁଗୁଡ଼ିକ ପ୍ରାକ୍ଟିକାଲ ସବଜେକ୍ଟ, ସେଇଟା 9ଟାରୁ 12ଟା ପର୍ଯ୍ୟନ୍ତ ହେବ, 3 ଘଣ୍ଟାର ସମୟ ମିଳିବ। 80 ମାର୍କ ଯେଉଁଗୁଡ଼ିକ ଥିଓରି ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ସେଇଟା 9ଟାରୁ 12ଟା ପର୍ଯ୍ୟନ୍ତ ଏକ୍ଜାମ୍ ହେବ, 3 ଘଣ୍ଟାର ଟାଇମ୍ ମିଳିବ। 25 ମାର୍କ ଯେଉଁଗୁଡ଼ିକ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, as per practical program, practical program ଅନୁଯାୟୀ ଆପଣଙ୍କୁ ଟାଇମ୍ ଦିଆଯିବ। ବ୍ୟାକ୍ ଏକ୍ଜାମିନେସନ୍ ଆଡ଼ମିସନ୍ ବ୍ୟାଚ୍ 2016, 17 ଏବଂ 18, ସେମାନଙ୍କ ପାଇଁ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି, 50 ମାର୍କ ଥିଓରି ପ୍ରାକ୍ଟିକାଲ ସବଜେକ୍ଟ ଯଦି ଥିବ, ତାହେଲେ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। 80 ମାର୍କ ଯଦି ଥିଓରି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତାହେଲେ 9ଟାରୁ 12ଟା ପର୍ଯ୍ୟନ୍ତ 3 ଘଣ୍ଟା ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ। 30 ମାର୍କସ୍ ଥିଓରି ଯଦି ପ୍ରାକ୍ଟିକାଲ ଥିବ, ତାହେଲେ ଆଜ୍ ପର୍ ପ୍ରାକ୍ଟିକାଲ ପ୍ରୋଗ୍ରାମ ଅନୁଯାୟୀ ଆପଣଙ୍କୁ ସମୟ ଦିଆଯିବ। ପେଜ୍ ନମ୍ବର 2ରେ ଦେଖନ୍ତୁ, six semester practical or project paper examinations program, ଯାହାକି six semester regular and back examination 2022ର ଦେଖନ୍ତୁ ଦେଇଛି, ଫୁଲ୍ ମାର୍କସ୍ ରହିଛି 30, ଯାହାକି 20 ଲ୍ୟାବ୍ ପ୍ଲସ୍ 10 ହେଉଛି ରେକର୍ଡ଼, 3 ଆୱାର୍ସ ରହିବ duration, pass and honours back ପିଲାମାନଙ୍କ ପାଇଁ, ଯେଉଁମାନେ କି 2016, 17, 18ର ଆଡ଼ମିସନ୍ ବ୍ୟାଚ୍ ପିଲା ଅଛନ୍ତି, ସେମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଯେଉଁମାନେ 2019 ଆଡ଼ମିସନ୍ ବ୍ୟାଚ୍ ପିଲା ଅଛନ୍ତି, ରେଗୁଲାର ପିଲା, ସେମାନଙ୍କର ଫୁଲ୍ ମାର୍କ ରହିଛି 25 ମାର୍କ, 20 ଲ୍ୟାବ୍ ପ୍ଲସ୍ 5 ହେଉଛି ରେକର୍ଡ଼, 3 ଆୱାର୍ସ ଆପଣଙ୍କର ରହିବ duration, pass and honours regular ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଟାଇମ୍ ସିଡ୍ୟୁଲ୍, ଫାର୍ଷ୍ଟ ସିଟିଂ 9ଟାରୁ ରହିଛି 12ଟା ପର୍ଯ୍ୟନ୍ତ। ଆହୁରି ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି, +3 ସିକ୍ସ ସେମିଷ୍ଟର ଯେଉଁମାନେ ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, UUEMS ପୋର୍ଟାଲରେ ଏକ୍ଜାମ୍ ଆରମ୍ଭ ହେବା ପୂର୍ବରୁ ଉତ୍କଳ ୟୁନିଭର୍ସିଟି ତରଫରୁ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ପେପରକୁ ସେମାନେ ଅପଲୋଡ଼ କରିବେ। କଲେଜର ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେଇ କ୍ୱେଶ୍ଚନ୍କୁ ସେମାନେ ଡାଉନଲୋଡ଼ କରି ଷ୍ଟୁଡେଣ୍ଟସ୍ମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ କରାଇବେ। ଆହୁରି ମଧ୍ୟ ଏଥିରେ ଲେଖାଯାଇଛି, ମିନିମମ୍ 3 ଇୟର୍ସର ଏକ୍ସପିରିଏନ୍ସ ଥିବା ଏକ୍ସଟର୍ନାଲଙ୍କୁ ଆଣି ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ କରାଇବା ପାଇଁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ପ୍ରାକ୍ଟିକାଲ ଏକ୍ଜାମ୍ର ପ୍ରୋଗ୍ରାମ, ଯାହାକି 2 ଜୁଲାଇ 2022ରୁ 9 ଜୁଲାଇ 2022 ମଧ୍ୟରେ ଆପଣମାନଙ୍କର ଦେଖନ୍ତୁ କ'ଣ କ'ଣ ସବୁ ପେପର ରହିଛି। Arts, science, pass, honours ସବୁ ପିଲାମାନଙ୍କର ଆପଣମାନେ ପ୍ରୋଗ୍ରାମ ବର୍ତ୍ତମାନ ଦେଖିପାରୁଥିବେ। ଆହୁରି ମଧ୍ୟ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ଦେଖନ୍ତୁ, 15/7/2022ରୁ 20/7/2022 ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ ଆର୍ଟ୍ସ, ସାଇନ୍ସ, ଅନର୍ସ, ତା ସହିତ କମର୍ସର ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପ୍ରାକ୍ଟିକାଲର ଆପଣମାନଙ୍କ ପାଇଁ ପ୍ରୋଗ୍ରାମ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି ସିକ୍ସ ସେମିଷ୍ଟର ଥିଓରି ଏକ୍ଜାମ୍ର ପ୍ରୋଗ୍ରାମ, ଯାହାକି 11 ଜୁଲାଇ 2022 ମଣ୍ଡେରୁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି।
ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ କି OJEE exam ଥିବାରୁ ଉତ୍କଳ ୟୁନିଭର୍ସିଟି ତରଫରୁ ନିଶ୍ଚିତ ଭାବରେ ଆପଣମାନଙ୍କର 4ରୁ 8 ମଧ୍ୟରେ ଏକ୍ଜାମ୍ ରହିବ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଆସିଯାଇଛି। 11 ଜୁଲାଇ 2022ରୁ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋଗ୍ରାମଟିକୁ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। 14 ଜୁଲାଇ 2022ରେ ଆପଣମାନଙ୍କର ଏକ୍ଜାମ୍ ସରିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଯାହାକି ଆପଣମାନେ ଆଗରୁ ମଧ୍ୟ ଜାଣିଛନ୍ତି ଯେ କି ୟୁନିଭର୍ସିଟି ତରଫରୁ ଏକ ରୁଲ୍ ଅଣାଯାଇଥିଲା, ଯେଉଁମାନଙ୍କର SGPA 6.5 ଉପରକୁ ଅଛି, ସେମାନଙ୍କୁ ପ୍ରୋଜେକ୍ଟ ପେପର ଦିଆଯାଇଥିଲା। ଯେଉଁମାନଙ୍କର 6.5 ତଳକୁ ରହିଛି ଥାର୍ଡ଼ ସେମିଷ୍ଟରରେ, ସେମାନଙ୍କୁ ପ୍ରୋଜେକ୍ଟ ପେପର ଦିଆଯାଇନଥିଲା। ତେଣୁ ଏଠି ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁମାନଙ୍କୁ ପ୍ରୋଜେକ୍ଟ ପେପର ମିଳିଛି, ସେମାନେ ପ୍ରୋଜେକ୍ଟ ପେପର ସବମିଟ୍ କରିବେ। ଯେଉଁମାନଙ୍କୁ ପ୍ରୋଜେକ୍ଟ ମିଳିନାହିଁ, ସେମାନେ DSC 4 exam ଦେବେ।